ଦୁର୍ଘଟଣାରେ ଗୁରୁତର ଯୁବତୀଙ୍କୁ ରାସ୍ତାରେ ଚିକିତ୍ସା କଲେ ପୋଲିସ ଅଧିକାରୀ। ସାବାସ ବଲାଙ୍ଗୀର ପୋଲିସ। ବିଭିନ୍ନ ସମୟରେ ଲୋକଙ୍କୁ ବଲାଙ୍ଗୀର ପୋଲିସ ତାର ମାନବିକତାର ପରିଚୟ ଦେଇଛି। ଗତ କିଛିଦିନ ତଳେ ବଲାଙ୍ଗୀର ସହରରେ ଦୁର୍ଘଟଣାଗ୍ରସ୍ତ ଲୋକ ଓ କରୋନା ସଂକ୍ରମିତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚର୍ଚ୍ଚାକୁ ଆସିଥିବା ବଲାଙ୍ଗୀର ପୋଲିସର ପୁଣି ଏକ ମାନବିକତା କାର୍ଯ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ଗତ ସନ୍ଧ୍ୟାରେ ଲକଡାଉନ ସମୟରେ ଜଣେ ଯୁବତୀ କୌଣସି ଜରୁରୀକାଳୀନ କାମରେ ରାସ୍ତାରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଯୁବତୀଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ଦୁର୍ଘଟଣାରେ ଯୁବତୀର ହାତ ଭାଙ୍ଗି ଯାଇଥିବା ବେଳେ ସେ ଭୀଷଣ କଷ୍ଟ ପାଉଥିଲେ। ତେବେ ଡାକ୍ତରଖାନାରେ ଡାକ୍ତର ଅନୁପସ୍ଥିତ ଥିବାବେଳେ କର୍ମଚାରୀମାନେ ତାଙ୍କୁ କିଛି ଔଷଧ ଦେଇ ସକାଳେ ଆସିବା ପାଇଁ କହିଥିଲେ। ତେବେ ତୁଷୁରା ଥାନା ନିକଟରେ ଡ୍ୟୁଟି କରୁଥିବା ପୋଲିସ ଏଏସ୍ଆଇ ମୁନ୍ନା ପାଢ଼ୀ ଯୁବତୀଙ୍କୁ ଜରୁରୀକାଳୀନ ଚିକିତ୍ସା କରିବା ସହ ଭାଙ୍ଗିଥିବା ହାତକୁ ବ୍ୟାଣ୍ଡେଡ୍ କରି ଘରକୁ ପଠାଇଥିଲେ। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଯୁବ ପୋଲିସ ଅଧିକାରୀ ମୁନ୍ନା ପାଢ଼ୀଙ୍କ ମହାନତା ଯୋଗୁଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।